ଯଦି ଆପଣମାନେ ଘରେ ଏଲଇଡ଼ି ଲାଇଟ୍ର ବ୍ୟବହାର କରୁଛନ୍ତି, ତେବେ ଭିଡ଼ିଓଟିକୁ ଯେମିତି ହେଲେ ଦେଖନ୍ତୁ, କାରଣ ବର୍ତ୍ତମାନ ଗୋଟେ ନୂଆ ରିପୋର୍ଟ ଆସିଛି। ଯଦି ଆପଣ ଏଲଇଡ଼ି ଲାଇଟ୍ର ବ୍ୟବହାର କରିବେ, ତେବେ କର୍କଟ ବା କ୍ଯାନସର ହୋଇପାରେ। ତେବେ କ'ଣ ରହିଛି ଏ ଘଟଣା ପଛର କାହାଣୀ, ଆଜି ମୁଁ ଆପଣଙ୍କୁ କହିବି। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଆଉ ଏକଦମ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ ଯଦି ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ବଟନକୁ ଯେମିତି ହେଲେ ଦବାଇ ଦିଅନ୍ତୁ। ତେବେ ସମଗ୍ର ବିଶ୍ୱରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କ୍ଯାନସର। ଲକ୍ଷାଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହି ରୋଗର ଅନେକ କାରଣ ରହିଛି, ଯେପରିକି ଅବହେଳିତ ଖାଦ୍ୟପେୟ, ଧୂମ୍ରପାନ ଓ ମଦ୍ୟପାନ। ତେବେ ଆଜି ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସାଧାରଣତଃ ସମସ୍ତ ସ୍ଥାନରେ ବ୍ୟବହାର ହେଉଥିବା ଏଲଇଡ଼ି ଲାଇଟ୍ ମଧ୍ୟ କର୍କଟର କାରଣ ହୋଇପାରେ। ନିକଟରେ ବ୍ରିଟେନ ୟୁନିଭର୍ସିଟି ଏବଂ ବାର୍ସିଲୋନା ଇନଷ୍ଟିଚ୍ୟୁଟ୍ ଫର୍ ଗ୍ଲୋବାଲ ହେଲ୍ଥର ଏକ ଅନୁସନ୍ଧାନରୁ ପ୍ରମାଣିତ ହୋଇଛି, ଏଲଇଡ଼ି ଲାଇଟ୍ ଦ୍ୱାରା ସ୍ତନ ଏବଂ ମୂତ୍ରାଶୟ ଗ୍ରନ୍ଥି କର୍କଟ ହେବାର ଆଶଙ୍କା ବଢ଼ିଥାଏ। ତେବେ ଗବେଷଣା ଅନୁଯାୟୀ ବ୍ୟବହୃତ ଏଲଇଡ଼ି ଲାଇଟ୍ରୁ ସବୁଜ ରଙ୍ଗର ଏକ ରଶ୍ମି ବାହାରିଥାଏ, ଯାହା ଶରୀରରେ ନିଦର ପରିମାଣକୁ ତ୍ୱରାନ୍ୱିତ କରିଥାଏ। ଫଳରେ ଶରୀରରେ ହରମୋନ ସ୍ତର ଖରାପ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା କର୍କଟର ଆଶଙ୍କା ଅଧିକ ମାତ୍ରାରେ ବୃଦ୍ଧି ପାଇଥାଏ। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ରାତିରେ କାମ କରୁଥିବା ବ୍ୟକ୍ତିଙ୍କ ମଧ୍ୟରେ କର୍କଟ ହେବାର ସମ୍ଭାବନା ଅଧିକ ଥାଏ। ଏହାର ମୁଖ୍ୟ କାରଣ ହେଉଛି ରାତିରେ ବ୍ୟବହୃତ ହେଉଥିବା ଏଲଇଡ଼ି ଲାଇଟ୍। ତେବେ 20ରୁ 85 ବର୍ଷ ବୟସ 4000 ଲୋକଙ୍କୁ ନେଇ ଏହି ଅନୁସନ୍ଧାନ କରାଯାଇଥିଲା, ଯେଉଁଥିରେ ଏଲଇଡ଼ି ଲାଇଟ୍ ଦ୍ୱାରା ବଢ଼ୁଥିବା କର୍କଟ ସମସ୍ୟା ପ୍ରମାଣିତ ହୋଇଥିଲା। ତେବେ ଜାଣି ରଖିବା ଉଚିତ କି ଏଲଇଡ଼ି ବଲ୍ବ କିଭଳି ଭାବରେ କାମ କରିଥାଏ ଏବଂ କାହିଁକି ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ସାଜିଥାଏ। ତେବେ ଏଲଇଡ଼ି ଏକ କମ୍ ଭୋଲ୍ଟେଜ ଆବଶ୍ୟକ କରୁଥିବା ଲାଇଟ୍ ଏମିଟିଂ ଡାୟୋଡ୍ ମାନେ ଏଲଇଡ଼ି ଡିଭାଇସ୍, ଯାହା ଲ୍ୟାମ୍ପ ଭିତରେ ଲୁଚି ରହିଥିବା ସର୍କିଟ୍ ଉପରେ କାମ କରିଥାଏ। ଏହି ବଲ୍ବରେ ସାଧାରଣ ବଲ୍ବ ଭଳି ଫିଲାମେଣ୍ଟର ବ୍ୟବହାର ହୋଇନଥାଏ, ତେଣୁ ଏହା ଗ୍ୟାସ୍ ଜରିଆରେ ଆଲୋକ ବିକିରଣ କରିଥାଏ। ଅଧିକାଂଶ ସମୟରେ ଆପଣ ଦେଖିଥିବେ କି ଏଲଇଡ଼ି ବଲ୍ବ ଫ୍ଲିକ୍ କରିଥାଏ ବା ଧପଧପ ହୋଇଥାଏ। ତେବେ ଏହା ଏଥିପାଇଁ ହୋଇଥାଏ କି ଏହାର ସର୍କିଟରୁ ବଲ୍ବକୁ ପର୍ଯ୍ୟାପ୍ତ ପରିମାଣରେ ଭୋଲ୍ଟେଜ ଯାଇପାରିନଥାଏ। କିଛି ଏଲଇଡ଼ି ତ ଗୁରୁତର ଭାବରେ ମଧ୍ୟ ଫ୍ଲିକ୍ କରିଥାଏ। ସର୍କିଟ ବ୍ୟବହାର କାରଣରୁ ହିଁ ହାଲୋଜିନ୍ ଲ୍ୟାମ୍ପ ତୁଳନାରେ କମ୍ କାର୍ବନ ଏଥିରେ ବିକିରଣ କରିଥାଏ। ଏଲଇଡ଼ି ବଲ୍ବ ଦ୍ୱାରା ମାନସିକ ଜନିତ ରୋଗ ସହିତ ଆଖି ଜନିତ ସମସ୍ୟା ଦେଖାଦେଇଥାଏ। ଆପଣଙ୍କର ଆଖି ବି ଜଳାପୋଡ଼ା ହେବ ଯଦି ଆପଣ ଏଲଇଡ଼ି ଲାଇଟ୍ରେ ଅଧିକାଂଶ ସମୟ ବସୁଛନ୍ତି। ତେବେ ଏହାଦ୍ୱାରା ଆପଣଙ୍କ ଆଖିର ରଶ୍ମି ଉପରେ ମଧ୍ୟ ପ୍ରଭାବ ପଡ଼ିବ। ତେବେ ଏଇଟା ତ ଥିଲା ଗୋଟେ ରିସର୍ଚ୍ଚ ବା ଗବେଷଣା। ଆଗକୁ ଜଣାପଡ଼ିବ କ'ଣ ଆସୁଛି ଆ ଉପରେ ନେଇକି ନୂଆ ନୂଆ ଜିନିଷ। ତେବେ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଡେଲି ଡେଲି ଫିଟନେସ୍ ଭିଡ଼ିଓ ଦେଖିବାକୁ, ଆଉ ଯଦି ଫିଟ୍ ରହିବାକୁ ଚାହୁଁଛନ୍ତି, ଘଣ୍ଟି ଆଇକନ୍କୁ ଯେମିତି ହେଲେ ବଜେଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ। ମୁଁ ରହିଲି, stay fit and stay tune for the next video.